ଅଧର୍ମ ରାକ୍ଷସ। ଆହା, ଏହି ପରକାରେ ଦେବକୀ ଦେବୀର, ଆହା, ଏହି ପରକାରେ ଦେବକୀ ଦେବୀର ଷୋଳ ପୁତ୍ର କଲା ନାଶ କଂସାସୁର, ଷୋଳ ପୁତ୍ର କଲା ନାଶ। ଯେତେବେଳେ ଦେବକୀ ଛଅ ଛଅଟା ପୁଅକେ କଂସ ମାରି ଦେଇଛେ, କଂସର ଅତ୍ୟାଚାର କେ ଦେବଗଣ ମାନେ ସହି ନି ପାରଲେ। ଆହା, ସନ୍ତର ଛାଡ଼ିଲେ ସେ ଦେବଗଣ ଯାଇ ମିଳିଲେ ବୈକୁଣ୍ଠ ଭୁବନ। ଅନନ୍ତ ଶୟନ ପାଶେ ମିଳିଲେ କର ଯୋଡ଼ିଣ ବହୁ ତୁଷ୍ଟି କଲେ ନିଦ୍ରା ତେଜି ଭଗବାନ। ସ୍ୱୟଂ ନିଦ୍ରା ବିଷ୍ଣୁ ଅନନ୍ତ ଶଯ୍ୟା କରିଛନ୍। ତାଙ୍କର ପାଖେ ଦେବଗଣ ମାନେ ପହଞ୍ଚି ଗଲେ। ଆର୍ ଯେତେବେଳେ ତାଙ୍କର ଦୁଃଖର ବିଷୟଟା କହିଲେ, ଭଗବାନ ତାଙ୍କର ଦିହି ଠାରୁ ଦିଟା ଲମ୍ବ କାଢି ଦେଇଛନ୍। ଲମ୍ବ ମାନେ ହେଲା ବାଲ। କଳା ହେଲେ କୃଷ୍ଣ, ଧଳା ହେଲେ ବଳରାମ। ପ୍ରସାର ବଦନେ କଳା ଧଳା ଲମ୍ବେ ଦୁହି ଦେଲେ ଉଫାଡ଼ିଣ ନାରାୟଣ, ଦୁହି ଦେଲେ ଉଫାଡ଼ିଣ। ତାପରେ ଅଷ୍ଟମାସ ବୋହିଗଲା, ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା। ରାତିରେ କୃଷ୍ଣ ହେଲେ ଜନମ, ରାତିରେ କୃଷ୍ଣ ହେଲେ ଜନମ। ଚାରି ଭୁଜ ସ୍କନ୍ଧ କଲା ବଦନ, ଦେଖି ବସୁଦେବ ମାନେ ଏ ସୌନ୍ଦର୍ଯ୍ୟ ପୁତ୍ର ପ୍ରଭାତ ହନ୍ତେ। ଆଜି ଏଡ଼େ ସୁନ୍ଦର ଛୁଆଟେ ହେଇଛି।
ଜନ୍ମ ହେଇଛି।
ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ ଲାଗିଥିଲା, ଶିବ ଦଶ ଦ୍ୱାଦଶ ଦଣ୍ଡ ଲାଗିছে। ଯେତେବେଳେ ମୁଁ ଅର୍କବାର ଦିନ ଜନ୍ମଗ୍ରହଣ କଲି,
ଏ ଅର୍କବା ବୋଲେ କାଁ?
ଅର୍କବାର ମାନେ ଯେତେବେଳେ ରବିବାର ଦିନ ଅଧା ରାତିରେ ଜନ୍ମଗ୍ରହଣ କଲି, ସ୍ୱର୍ଗରୁ ଦେବଗଣ ମାନେ ପୁଷ୍ପବୃଷ୍ଟି କଲେ। ବ୍ରହ୍ମା ମୋ ଲାଗି ତମ୍ବା କପଡ଼ା ପକେଇ ଆଜି ଏଡ଼େ ସୁନ୍ଦର ଛୁଆଟେ ହେଇছে।
କହି ଦେଇଛନ୍। ଜନ୍ମ ହେଇଛି।
ଏଇ ଛୁଆକେ ତ ସକାଳ ପାଇଲେ ଆସବାର କଂସ ମାରିଦେଲା।
କଂସ ମାରିଦେବା।
ହେ ପ୍ରଭୁ, ମତେ ନେଇ ଦେଲା ମାନେ ନେଇ କଷି ଦେଇছে।
ହେଇଛି ତ।
ଛଅ ଛଅଟା ପୁଅକେ ମୋର ନେତ୍ରର ସାମ୍ନାରେ ମାରିଦେଲା କୃଷ୍ଣ, ମୁଇଁ ଦେଖି ପାରିଲି।
ଦେଖିପାରିଲି।
ଆଜି ଯେନ୍ ଛୁଆଟେ ଜନ୍ମ ହେଇছে, ଏଇ ଛୁଆକେ ମାରବାରଟା ମୋର ନେତ୍ରରେ ଦେଖିନି ପାରେ।
ଜନ୍ମ ହେଇଛି। ଦେଖି ପାରେ।
ଯାହା ବି ହଉ କି ତାହା ବି ହଉ, ମୋ ଜୀବନ ଲକ୍ଷ୍ୟ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହେଉ।
ମୋର ଜୀବନ ଗଲେ ଯିବା, ହେଲେ ଆଜି ପୁଅକେ ମୁଇଁ ବଞ୍ଚାମି କହିଲି।
ବଞ୍ଚାମି ଭାବିଲେ।
ଆହା, ଏ ପୁତ୍ରର ପାଇଁ ଯାଉ ଜୀବନ, ପୁତ୍ରକୁ ଘେନି ଯିବି ଘର ମନ। ଜୀବନ ପଛକେ ଯାଉ ହରି, ଏ ପୁତ୍ରର ପାଇଁ ହେବି ଶାନ୍ତ, କେତେ ଭାବି ସ୍ଥିର କଲା। ତମ୍ବାର କପଡ଼ା ଗୋଟିଏ ଥିବାରୁ ଭଗବାନ ଜନ୍ମଗ୍ରହଣ କଲେ, ଯେନ୍ 10 10ଟା ଶିଙ୍ଖୁଲି ଲାଗିଥିଲା, ଆପେ ଆପେ ମଧ୍ୟ ଫିଟି ଦେଇছে। ଆହା, ପାଦ ଶିଙ୍ଖୁଲି ଫିଟି ପଡ଼େ ଦୂରେ, କବାଟ ଫିଟିଲା ଅର୍ଦ୍ଧଭୂତରେ। ଜଗୁଆଲଙ୍କ ପିଠି ପାଦ ଦେଇ ପୁତ୍ରକୁ ମଡ଼ାଇ ଯାଉଛି ସେ ଘୋର ଅନ୍ଧକାର ରାତି। ବିଜୁଳି ଝଟକ ମାତ୍ର ତହିଁରେ, ଆହା, ବିଜୁଳି ଝଟକ ମାତ୍ର ତହିଁରେ ଅଳପ ଦିଶେ ନେତ୍ର, ଅଳପ ସେ ନେତ୍ର ସାଧୁ ଜନେ। ଘୋର ଅନ୍ଧକାର ରାତ, ଘୋର ଅନ୍ଧକାର ରାତ ସାଧୁ ଜନେ। ଯେତେବେଳେ ଚାଲବାର ଲାଗି ବାଟ ଘାଟ କିଛି ନି ଦିଶବା, ମଝିରେ ଟିକେ ଟିକେ ବର୍ଷା ବି ହଉଛେ।
ବର୍ଷା ହଉଛି।
ଘନ ଘନ ବିଜୁଳି ମାରୁ।